ଆଉ ଯିଏ ଯୋଉ ସରକାର ହଉ, ଯଦି ଗୋମାତାର ରକ୍ଷା ତୁମେ କରିପାରିବ ନାହିଁ, ତାହେଲେ ଗୋଟିଏ ମୁହୂର୍ତ୍ତ ମଧ୍ୟ ତୁମକୁ ଗାଦିରେ ବସାଇବାର ସୁଯୋଗ ମଧ୍ୟ ଦିଆଯିବ ନାହିଁ। କାରଣ ଯିଏ ବସାଇପାରେ, ସିଏ ମଧ୍ୟ ତୁମକୁ ତୁମ ଆସନରୁ ଖସାଇ ଦେଇପାରେ। ତେଣୁ ଗୋରକ୍ଷକମାନେ ବହୁ ଆଶା, ବିଶ୍ୱାସ, ଭରସା ନେଇ ଆପଣଙ୍କୁ ସିଂହାସନରେ ବସାଇଛନ୍ତି। ରାଜଧର୍ମ ପାଳନ କରନ୍ତୁ। ଗୋହତ୍ୟା କରୁଥିବା ଲୋକମାନଙ୍କ ପ୍ରତି ଆପଣ ସଶକ୍ତ ହୁଅନ୍ତୁ, କଠୋର ହୁଅନ୍ତୁ, ନଚେତ ଆପଣମାନଙ୍କୁ ଯୋଉମାନେ ବସାଇଛନ୍ତି ଖସାଇ ଦେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ମୋର ରାଜ୍ୟ ସରକାରଙ୍କ ଉପରେ ପୂର୍ଣ୍ଣ ଭରସା, ବିଶ୍ୱାସ ଅଛି। ଏ ରାଜ୍ୟ ସରକାର ନିଶ୍ଚିତ ଭାବରେ ତାଙ୍କର ରାଜଧର୍ମ ପାଳନ କରିବେ ଏବଂ ଗୋମାତା ପ୍ରତି ତାଙ୍କର ଯୋଉ ନିଷ୍ଠା ଏବଂ ବିଭିନ୍ନ ସମୟରେ ରାଜ୍ୟର ଆଇନ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଗୋମାତା ପ୍ରତି ତାଙ୍କର ଯୋଉ ଭାବନା ବ୍ୟକ୍ତ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଅପେକ୍ଷା କରିବି ରାଜ୍ୟ ସରକାର ତୁରନ୍ତ ଏ ଆଇନକୁ ପାରିତ କରନ୍ତୁ ଏବଂ ସବୁଦିନ ପାଇଁ ରାଷ୍ଟ୍ର ଧର୍ମ ପାଳନରେ ଇତିହାସରେ ନିଜର ନାମକୁ ଲେଖନ୍ତୁ। ଏତିକି ଅପେକ୍ଷା ସହିତ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଗୋମାତା।